ଝିଅ ମାନଙ୍କୁ ଦେଖିକି ହଉଛି ପୁଅମାନେ କଲର ଟେକି ଗାଧେ। କ'ଣ ପାଇଁ ଏଠି ଗାଧଉଛନ୍ତି? ପିନ୍ଧିକି ଗାଧଉଛନ୍ତି। ଝିଅମାନେ ଲଙ୍ଗଳା ହେଇ ଗାଧେଇ ପଡୁନାହାନ୍ତି? ଝିଅମାନଙ୍କୁ ଦେଖେଇବା ଏତେ ସଉକ ଅଛି ତମର? ଏଠି ହେଉଛି ଝାଡ଼ା ଫେରୁଛନ୍ତି ଛୁଆମାନେ, ହେଉଛି କଲେଜ ଗେଟ୍ କତିରେ କି କମେଣ୍ଟ ମାରୁଛନ୍ତି, ଯେଉଁଥିପାଇଁ ଆମେ ଆସିପାରୁନାହୁଁ। ଏଠି ଗାଈ ଚରଉଛନ୍ତି, ଛେଳି ଚରଉଛନ୍ତି, ହଗୁଛନ୍ତି, ଯେଉଁଠିକି ମାଣ୍ଡୁଛୁ ଆମେ। ହେଉଛି ଟ୍ୟୁବୱେଲ୍ ଭାଙ୍ଗି ଦେଇଛନ୍ତି। ଆମେ ତ ଲକଡାଉନ୍ ଥିଲା ନା, କଲେଜ ତ ହେଉଛି ଖୋଲା ହେଇନଥିଲା, ଟ୍ୟୁବୱେଲ୍ ଭାଙ୍ଗିଲା କେମିତି? ଆଉ ପୁଣି କହୁଛନ୍ତି, ଏବେ କ'ଣ କରୁଛନ୍ତି, ପାଇଖାନା ବନାଯିବ। ପାଇଖାନା ବନାଯିବ ଯଦି ଆମ ସାର୍ ମ୍ୟାଡ଼ାମ୍ ମାନେ ଯେତେ କମ୍ପ୍ଲେନ୍ କଲେ କେସ୍ କରିଛନ୍ତି। କ'ଣ ପାଇଁ? କାହାକୁ ପଚାରି ଏଠି ଚିପ୍ସ ବାଲି ପକା ହେଇଛି, ସବୁ ପଛପଟରୁ ପୋତା ହେଇଛି। କ'ଣ ପାଇଁ ଏସବୁ ଖେଳ? ଏଠି ଗାଈ ଛେଳି ଚଢୁଛି। ଏବେ କ'ଣ ରାସ୍ତା ନାହିଁ? ରାସ୍ତା ବାଟେ ଯାଇ ହେବନି? କଲେଜ କ୍ୟାମ୍ପସ୍ ଭିତରେ ପଶିକି ଯିବେ। କ'ଣ ପାଇଁ? ଝିଅ ମାନଙ୍କୁ ଦେଖିକି ହଉଛି ପୁଅମାନେ କଲର ଟେକି ଗାଧେ। କ'ଣ ପାଇଁ ଏଠି ଗାଧଉଛନ୍ତି? ଗାଧଉଛନ୍ତି। ଝିଅମାନେ ଲଙ୍ଗଳା ହେଇ ଗାଧେଇ ପଡୁନାହାନ୍ତି? ଝିଅମାନଙ୍କୁ ଦେଖେଇବା ଏତେ ସଉକ ଅଛି ତମର? କ'ଣ ପାଇଁ ଏସବୁ କରାହଉଛି? ଆମ ମ୍ୟାଡ଼ାମ ସାର୍ଙ୍କ ନାଁରେ କମ୍ପ୍ଲେନ୍ କ'ଣ ପାଇଁ କରାହଉଛି? ଆମ କଲେଜ କ'ଣ କଲେଜ ନୁହଁ? ହଁ, ତମ କଲେଜ, ତମ ଛୁଆମାନଙ୍କୁ ବଡ଼ କଲେଜରେ ପଢ଼େଇବ ବୋଲିକି କ'ଣ ଆମ ଛୋଟ ଛୁଆ, ଆମ ଗରିବ ଲୋକ, ଆମେ ଗରିବ ଲୋକ ବୋଲି କ'ଣ ଆମର କିଛି ଇଜ୍ଜତ ମାନ ଇଜ୍ଜତ ନାହିଁ? ପିନ୍ଧି ଗାଧେ। କ'ଣ ପାଇଁ ଏସବୁ ଚାଲିଛି? ଆମ ସାର୍ ମ୍ୟାଡ଼ାମ ନାଁରେ କ'ଣ ନେଇ କମ୍ପ୍ଲେନ୍ କରାହେଇଛି?